କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଇଥାଏ। ଯେଉଁଟା ପ୍ରାଣୀ, ଯେଉଁଥିରୁ ଆମେ ସହଜରେ ପୁରୁଷ କିମ୍ବା ସ୍ତ୍ରୀ ଜାଣିପାରିବା, ସେଥିରୁ ଲିଙ୍ଗ ନିର୍ଣ୍ଣୟ କରାଯାଇଥାଏ। ପୁଣି ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କ୍ଲୀବଲିଙ୍ଗ ଭାବରେ ଗ୍ରହଣ କରାଯାଏ। ଯେଉଁଟା ଅପ୍ରାଣୀବାଚକ, ଯାହାର ଜୀବନ ନାହିଁ, ଯେଉଁଟାକୁ ପୁରୁଷ କିମ୍ବା ସ୍ତ୍ରୀ ଆମେ ଜାଣିପାରିବା ନାହିଁ, ସେଗୁଡ଼ିକୁ କ୍ଲୀବଲିଙ୍ଗ ଭାବେ ଗ୍ରହଣ କରାଯାଏ। ଏବଂ ପୁରୁଷବାଚକ ଶବ୍ଦକୁ ପୁଲିଙ୍ଗ ବା ପୁରୁଷଲିଙ୍ଗ ଏବଂ ସ୍ତ୍ରୀବାଚକ ଶବ୍ଦ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ ହୋଇଥାନ୍ତି। ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଯେପରି ବାଘ ଶବ୍ଦଟି ହେଉଛି ପୁଲିଙ୍ଗ, ଏଥିରେ ଉଣି ଶବ୍ଦ ଯୋଗ କଲେ ତାର ସ୍ତ୍ରୀଲିଙ୍ଗ ହେଇଯିବ କ'ଣ ନା ବାଘୁଣୀ। ସେହିପରି ବିଭିନ୍ନ ପ୍ରତ୍ୟୟ ଯୁକ୍ତ ହୋଇ କେମିତି ଆମେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରୁଛେ ସେ ସମ୍ପର୍କରେ ଆଲୋଚନା କରିବା। ଆ ପ୍ରତ୍ୟୟ, କୋକିଳରେ ଆ ଲାଗିଲେ କୋକିଳା। ଦୀର୍ଘଇ ପ୍ରତ୍ୟୟ ଯୋଗ କରିକି ଆମେ ସ୍ତ୍ରୀଲିଙ୍ଗ କରୁଛେ। କିଶୋରରେ ଦୀର୍ଘଇ ଲାଗିଲେ କିଶୋରୀ, ମାନବ ମାନବୀ, ନର ନାରୀ, ନାଗର ନାଗରୀ। ସେହିପରି ଆନି ଏବଂ ଆଣି ପ୍ରତ୍ୟୟ ଯୋଗ କରିକି ଆମେ କେମିତି ସ୍ତ୍ରୀଲିଙ୍ଗ କରୁଛେ ନା ଶିବ ଆନି ଲାଗିଲେ ହେବ ଶିବାନୀ, ଭବରେ ଆନି ଲାଗିଲେ ଭବାନୀ, ଇନ୍ଦ୍ରରେ ଆଣି ଲାଗିଲେ ଇନ୍ଦ୍ରାଣୀ। ଠିକ୍ ସେହିପରି ଉଲି ପ୍ରତ୍ୟୟ, ବେଙ୍ଗ ଉଲି ବେଙ୍ଗୁଲି, ବଗ ଉଲି ବଗୁଲି। ଏବଂ କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୁଏ, ଯଥା ରାଜା ବା ରଜାର ରାଣୀ, ପିତା ମାତା, ଜନକ ଜନନୀ, ବର କନ୍ୟା ବା ବଧୂ, ସ୍ୱାମୀ ସ୍ତ୍ରୀ। ଏଗୁଡ଼ିକ ସବୁ ଭିନ୍ନ ଜାତୀୟ ଶବ୍ଦ। ଉଭୟ ଲିଙ୍ଗ କ୍ଷେତ୍ରରେ, ଉଭୟ ଲିଙ୍ଗ କହିଲେ ନା ଯେଉଁଟା ପୁରୁଷ ଆଉ ସ୍ତ୍ରୀ ଉଭୟକୁ ବୁଝାଉଥିବ, ଯେମିତିକି କବି ନାରୀ କବି। ଠିକ୍ ସେହିପରି ଆଉ କେତେ ଗୁଡ଼ିଏ ଶବ୍ଦ ଅଛି ମାନେ ଯେଉଁଟାକି ଉଭୟ ପୁରୁଷ ଆଉ ସ୍ତ୍ରୀକୁ ବୁଝାଏ। ଯେମିତିକି ଆମେ ଲିଙ୍ଗ ଭେଦ ପାଇଁ କ'ଣ କରିବା ନା ଅଣ୍ଡିରା ଆଉ ମାଇ ବିଶେଷଣ ପଦ ସେଥିରେ ସଂଯୁକ୍ତ କରି ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଜାଣିପାରିବା। ଉଦାହରଣ ସ୍ୱରୂପ ଛେଳି। ଛେଳି କହିଲେ ଉଭୟ ପୁରୁଷ ଅଣ୍ଡିରା ହେଇଥାଇପାରେ, ମାଇ ବି ହେଇଥାଇପାରେ, ପୁରୁଷ ହେଇଥାଇପାରେ, ସ୍ତ୍ରୀ ହେଇଥାଇପାରେ, ପୁଲ୍ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ। ତେଣୁ ତା ପୂର୍ବରୁ ଯଦି ଆମେ ଅଣ୍ଡିରା ଲଗେଇଦେବା, ଅଣ୍ଡିରା ଛେଳି, ତାହେଲେ ପୁଲ୍ଲିଙ୍ଗ, ମାଇ ଛେଳି ସ୍ତ୍ରୀଲିଙ୍ଗ। ଠିକ୍ ସେହିପରି ଅନ୍ୟ ଶବ୍ଦ ଗୁଡ଼ିକ ହେଲା ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ ଇତ୍ୟାଦି। ଅଣ୍ଡିରା ଭାଲୁ ମାଇ ଭାଲୁ, ଅଣ୍ଡିରା କୁକୁର ମାଇ କୁକୁର। ତେଣୁ ଅଣ୍ଡିରା ମାଇ ଯୋଗ କରି ଆମେ ଲିଙ୍ଗ ଭେଦ ଜାଣିପାରିବା କିମ୍ବା ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଜାଣିପାରିବା। ଆଉ କେତେ ଗୁଡ଼ିଏ ଜାଣିବାର କଥା ଯେ କ୍ଲୀବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ, ତଥାପି ବେଳେବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ ମଧ୍ୟ କରାଯାଏ। ଉଦାହରଣ ସ୍ୱରୂପ ଫୁଲ। ଫୁଲ ହେଉଛି କ୍ଲୀବଲିଙ୍ଗ, କିନ୍ତୁ ଏହାକୁ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ କରାଯାଇଥାଏ, ଯଥା ଅଣ୍ଡିରା ଫୁଲ, ମାଇ ଫୁଲ। ଲିଙ୍ଗ ପୁଲ୍ଲିଙ୍ଗରୁ କେମିତି ସ୍ତ୍ରୀଲିଙ୍ଗ କରାଯାଏ ଜାଣିପାରିଲ। ଏବେ ବଚନ ସମ୍ପର୍କରେ ଆଲୋଚନା କରିବା। ବଚନ ପ୍ରଥମେ ହେଲେ ବଚନ କାହାକୁ କହନ୍ତି? ବଚନ କାହାକୁ କହନ୍ତି? ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ବଚନ କହନ୍ତି। ହେଲା, ବ୍ୟକ୍ତି ବା ବସ୍ତୁର କ'ଣ ଜଣାପଡ଼େ? ସଂଖ୍ୟା, ମାନେ ସେଟା ଏକ କିମ୍ବା ଅଧିକା। ବଚନ ସାଧାରଣତଃ ବିଶେଷ୍ୟ ଆଉ ସର୍ବନାମ ପଦରେ ସଂଯୁକ୍ତ ହୁଏ। ବିଶେଷ୍ୟ ପଦ ଆଉ ସର୍ବନାମ ପଦରେ ସଂଯୁକ୍ତ ହୁଏ। ତାପରେ ଏବଂ ବଚନ ହେଉଛି ଆମର ଓଡ଼ିଆରେ ଦୁଇ ପ୍ରକାର, ଗୋଟେ ଏକବଚନ ଆଉ ଗୋଟେ ହେଲା ବହୁବଚନ। କ'ଣ? ଏକବଚନ ଏବଂ ବହୁ ବଚନ। ଏକବଚନ କାହାକୁ କୁହାଯାଏ? ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ ଏକବଚନ କୁହାଯାଏ। ଯଥା ମୁଁ, ତୁ, ସେ, ଗଛ, ନଈ, ଏଗୁଡ଼ା ସବୁ ଏକ ବୋଲି ଜଣାପଡ଼ୁଛି, ତେଣୁ ଏଗୁଡ଼ିକ ଏକବଚନ। ଠିକ୍ ସେହିପରି ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ ତାହାକୁ ବହୁବଚନ କୁହାଯାଏ। ଯେମିତି ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈ ଗୁଡ଼ିକ, ଗଛ ଗୁଡ଼ିକ, ଏସବୁ ବହୁବଚନର ଉଦାହରଣ। ଏକବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି। ଉଦାହରଣ ସ୍ୱରୂପ ଗୋଟିଏ ପିଲା, ପିଲାଟିଏ, ପିଲାଟି, ଟି, ଟିଏ ଏବଂ ଗୋଟିଏ। ବହୁବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ହେଲା ମାନେ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ାକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ ଇତ୍ୟାଦି।
ଉଦାହରଣ ସ୍ୱରୂପ ପିଲାଏ, ପିଲାମାନେ, ପୁସ୍ତକ ଚୟ, ପର୍ବତ ଶ୍ରେଣୀ ଇତ୍ୟାଦି। ତେଣୁ ଏ, ମାନେ, ଚୟ, ଶ୍ରେଣୀ ଏଗୁଡ଼ିକ ବହୁବଚନ ସୂଚକ। ତେଣୁ ପଦର ଉଭୟ ପାର୍ଶ୍ୱରେ ବହୁବଚନର ବ୍ୟବହାର କରାଯାଏ ନାହିଁ। ମନେକର ପିଲାଏ, ଶେଷରେ ଏ ଲାଗିଛି, ତା ପୂର୍ବରୁ ଆମେ ବ୍ୟବହାର କରିପାରିବା ନାହିଁ, କେବଳ ଗୋଟିଏ ପଟେ ଲାଗିପାରିବ ବହୁବଚନ ସୂଚକ। ଯଥା ଅନେକ ପିଲାମାନେ। ଦେଖ, ପିଲା ପୂର୍ବରୁ ଅନେକ ଲାଗିଲା, ପରେ ମାନେ ଲାଗିଲା। ଏପରି ପ୍ରୟୋଗ ଅଶୁଦ୍ଧ ଅଟେ। ଆମର ପରୀକ୍ଷାରେ, ଅଧିକାଂଶ ପରୀକ୍ଷାରେ ଏମିତି ପ୍ରଶ୍ନ ଆସିବ, ଅନେକ ପିଲାମାନେ, ଏହାକୁ ଶୁଦ୍ଧ କରିକି ଲେଖ। ତାର ସଠିକ୍ ଉତ୍ତର ହେବ ଅନେକ ପିଲା କିମ୍ବା ପିଲାମାନେ। ଯେକୌଣସି ଗୋଟିଏ ବହୁବଚନ ସୂଚକ ଆମେ ରଖିବା, ଅନ୍ୟଟି ଆମେ ଗୋଟିକୁ କାଟିବାକୁ ପଡ଼ିବ। କିନ୍ତୁ ବେଳେବେଳେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ଯୁଗ୍ମ ବହୁବଚନ ବ୍ୟବହାର କରାଯାଏ। ଯେମିତିକି ସବୁ ଯାକ ଘର, ସବୁ ଯାକ ତକ ହେଉଛନ୍ତି ଗୋଟିଏ ଗୋଟିଏ ବହୁବଚନର ଚିହ୍ନ, କିନ୍ତୁ ଏଠାରେ ଦୁଇ ଦୁଇଟି ବହୁବଚନ ଏକତ୍ର ସଂଯୋଗ। ଏ ଯେମିତିକି ସବୁତକ ଫୁଲ, ସବୁ ଯାକ, ସବୁ ତକ, ସବୁ ଆଉ ତକ ଦୁଇଟା ବହୁବଚନ ଲାଗିଛି, କିନ୍ତୁ ଗୋଟିଏ ପଟେ ବ୍ୟବହୃତ ହେଇଛି। ତାପରେ ଆମେ ଜାଣିବା ଯୁଗ୍ମ ଶବ୍ଦ ଦେଖିବା। ବିଭିନ୍ନ ଯୁଗ୍ମ କହିଲେ କ'ଣ? ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳନ ଅଛି, ମାନେ ଏକାଧିକ ଶବ୍ଦ ମିଶିକି ସେ ଯୁଗ୍ମ ଶବ୍ଦ ଗଠିତ ହେଇଥାଏ। ଆଚ୍ଛା, ସେ ଯୁଗ୍ମ ଶବ୍ଦ ବିଭିନ୍ନ ପ୍ରକାର ଯୁଗ୍ମ ଶବ୍ଦ। ଏକରେ ହେଉଛି ବିପରୀତାର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ମାନେ ପରସ୍ପର ବିପରୀତ ଦୁଇଟି ଶବ୍ଦ ମିଶି ଗୋଟିଏ ଯୁଗ୍ମ ଶବ୍ଦ ଯେଉଁଗୁଡ଼ା ଗଠିତ ହୁଏ। ଉଦାହରଣ ସ୍ୱରୂପ ଭଲ ମନ୍ଦ, ଭଲର ବିପରୀତ ମନ୍ଦ, କିନ୍ତୁ ଭଲ ମନ୍ଦ ଏକ ଯୁଗ୍ମ ଶବ୍ଦ। ମାନେ ସେ ଦୁଇଟା, ଯେଉଁ ଦୁଇଟି ଶବ୍ଦର ସଂଯୋଗରେ ଯୁଗ୍ମ ଶବ୍ଦଟି ଗଠିତ, ସେ ଦୁଇଟି ଶବ୍ଦ ହେଉଛନ୍ତି ପରସ୍ପର ବିପରୀତ। ସେହିପରି ଖାଲ ଢିପ, ଜମା ଖର୍ଚ୍ଚ, କିଣାବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ ଇତ୍ୟାଦି। ଏଗୁଡ଼ିକ ହେଲା କ'ଣ ନା ପରସ୍ପର ବିପରୀତାର୍ଥବୋଧକ ଦୁଇଟି ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଠିକ୍ ସେହିପରି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସମାର୍ଥକ କହିଲେ ସମ ଅର୍ଥକ ସମାର୍ଥକ, ଦୁଇଟି ଯାକ ପଦର ଅର୍ଥ ହେଉଛି ସମାନ। ଉଦାହରଣ ସ୍ୱରୂପ ହଣା ମରା, ହାଣିବା ଯାହା ମାରିବା ସେଇଆ, ଦୁଇଟାର ଅର୍ଥ ପ୍ରାୟ ସମାନ, ତେଣୁ ସେ ଦୁଇଟା ହଣା ମରା। ବନ୍ଧୁବାନ୍ଧବ, ଗୋରୁ ଗାଈ, ଧନରତ୍ନ, ଧନରତ୍ନ ଯାହା ରତ୍ନ ସେଇଆ, ମୌଜ ମଜଲିସ, ଜୀବଜନ୍ତୁ ଇତ୍ୟାଦି। ଏସବୁ ହେଉଛି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଆହୁରି ପୁଣି ଅନେକ ଗୁଡ଼ିଏ ଯୁଗ୍ମ ଶବ୍ଦ ଅଛି। ଦେଖ, ଗୋଟେ ଅର୍ଥ ଥିବା ଆଉ ଅର୍ଥ ନଥିବା ଦୁଇଟି ଶବ୍ଦ ମିଶିଛି। ମାନେ ଯେଉଁ ଦୁଇଟି ଶବ୍ଦ ସଂଯୋଗରେ ଯୁଗ୍ମ ଶବ୍ଦରେ ଗଠିତ, ସେଥିରୁ ଗୋଟିକର ଅର୍ଥ ଥାଏ, ଅନ୍ୟଟିର ଅର୍ଥ ନଥାଏ। ଉଦାହରଣ ସ୍ୱରୂପ ଗପସପ, ଗପର ଅର୍ଥ ଅଛି କିନ୍ତୁ ସପର କିଛି ଅର୍ଥ ନାହିଁ। ସେମିତି କାମ ଦାମ, ବାସନ କୁସନ, ପେଟ ପାଟଣା, ଘର ଫର, ବିକ୍ରି ବଟା ଇତ୍ୟାଦି। କାମର ଅର୍ଥ ଅଛି, ଦାମର ନାହିଁ। ବାସନର ଅର୍ଥ ଅଛି, କୁସନର ଅର୍ଥ ନାହିଁ। ପେଟର ଅର୍ଥ ଅଛି, ପାଟଣାର ଏଠି ନିରର୍ଥକ। ଘର ଆଉ ଫର, ଘରର ଅର୍ଥ ଅଛି, ଫରର ଅର୍ଥ ନାହିଁ। ବିକ୍ରି ବଟା ମାନେ ବିକ୍ରି ବଟା ବୋଲେ କେବଳ ବିକ୍ରିକୁ ବୁଝାଉଛି, ଘର ଫର ବୋଲେ କେବଳ ଘରକୁ ବୁଝେଇଲା, ତେଣୁ ଅନ୍ୟ ଶବ୍ଦଟିର ଅର୍ଥ କିଛି ନଥାଏ। ଠିକ୍ ସେହିପରି ଆଉ ଗୋଟେ ପ୍ରକାର ଯୁଗ୍ମ ଶବ୍ଦ, କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ। କ୍ରିୟାବାଚକ ବିଶେଷ୍ୟ ଆଉ ଅସମାପିକା କ୍ରିୟାର, ହଣା ହଣି, ହଣା ହେଲା କ୍ରିୟାବାଚକ ବିଶେଷ୍ୟ, ହଣିଟା ହେଉଛି ଅସମାପିକା କ୍ରିୟା, ଦୁଇଟାକ ମିଶିକି ଗୋଟେ ଯୁଗ୍ମ ଶବ୍ଦ ହେଇଛି। ହଣାହଣି, ଲଗାଲଗି, ଲେଖାଲେଖି, ପଢ଼ାପଢ଼ି, ପିଟାପିଟି, ଧସ୍ତାଧସ୍ତି, ଶୁଣାଶୁଣି ଇତ୍ୟାଦି। ତାପରେ ଆଉ ଗୋଟେ ପ୍ରକାର ଯୁଗ୍ମ ଶବ୍ଦ ଅଛି ଦ୍ୱିରୁକ୍ତ। ଦ୍ୱିରୁକ୍ତ କହିଲେ କ'ଣ? ଦ୍ୱିଯୋଗ ଉକ୍ତ, ମାନେ ଦୁଇଥର କୁହାଯାଇଥିବା, ଉକ୍ତ ସନ୍ଧି ହେଇଛି, ଦ୍ୱିଯୋଗ ଉକ୍ତ ଦ୍ୱିରୁକ୍ତ। ଗୋଟିଏ ଶବ୍ଦକୁ ଦୁଇଥର କୁହାଯିବ। ଯେମିତିକି ଝର ଝର, ଝରଟାକୁ ଦୁଇଥର କୁହାହେଲା, ଝର ଝର। ସେମିତି ଛଳ ଛଳ, ଧୁ ଧୁ, ପେଁ ପେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ ଇତ୍ୟାଦି। ତେଣୁ ଏସବୁ ହେଉଛି ଏମିତି ବିଭିନ୍ନ ପ୍ରକାର ଯୁଗ୍ମ ଶବ୍ଦ ଅଛି।